ବୋଉ, ମୋ ପାଉଁଜି ଛିଡ଼ିଗଲା। କିଛି କଥା ନାହିଁ ବୋହୂ, ବନେଇଦବା। ବୋଉ, ଯଦି ତୁ ଭାଉଜକୁ ଏମିତି ସବୁ ଦେଇ ଚାଲିବୁ, ତାହେଲେ ସାନ ଭାଉଜ ଆସିଲେ ତାଙ୍କୁ କଣ ଦବୁ? ବୋଉ, ଖାଇବା ହେଇଗଲାଣି, ତମେ ଶୀଘ୍ର ଯାଇକି ଗାଧେଇକି ଠାକୁର ପୂଜା କରିକି ଖାଇଦବ। ହଉ ବୋହୂ, ଠିକ ଅଛି। ବୋଉ, ଭାଉଜ ତ ତୋ ଉପରେ ବହୁତ ହୁକୁମ ଚଲେଇଲାଣି। ଯଦି ଏମିତି ହୁକୁମ ଚଲେଇବ ନା, ତାକୁ କହିଦବୁ, ସିଏ ତ ବୋପା ଘରକୁ ପଳେଇବ। ଆଚ୍ଛା, ମୋ କଥା ଶୁଣେ। ତତେ ଯୋଉ ମୁଁ ସଂସ୍କାର ଦେଇଥିଲି, ସେଇଥିରେ ବୋଧେ ଅଭାବ ରହିଯାଇଥିଲା। ହେଲେ ମୋ ବୋହୂ ପାଖରେ ବହୁତ ଭଲ ସଂସ୍କାର ଅଛି। ତତେ ଏଠି କିଛି ବେଶୀ ବୁଝିବା ଦରକାର ନାହିଁ। ଯାହା ବୁଝେଇବା କଥା ତୁ ତୋ ଶାଶୁ ଘରେ ବୁଝେଇବୁ। ଗୋଟେ କାମ କରେ, ତୁ ତୋ ଶାଶୁ ଘରକୁ ପଳା। ତୁ ମୋ ଘରେ ରହିବାର ଯୋଗ୍ୟ ନୁହଁ। ତୁ ମୋ ଘରକୁ ସଜାଡ଼ିବାକୁ ଆସିଛୁ ନା ଭାଙ୍ଗିବାକୁ ଆସିଛୁ? ବୋଉ, ତମେ ଦିଦିକୁ ପାଟି କରନି। ଦିଦି ଯାହା ବି କହିଲେ ମୁଁ ସେଇଟା ଖରାପ ଭାବିନି। ଦେଖିଲୁ, କିଛି ଶିଖେ। ବୋହୂ, ତୋ ଇଏ ସଂସ୍କାର ଦେଖିକି ତ ମୋ ହୃଦୟ ଛୁଇଁ ଯାଉଛି। ମତେ କ୍ଷମା କରିଦିଅ ଭାଉଜ।